ଆମ ସମସ୍ତଙ୍କ ଘରେ ଖିଆଯାଉଥିବା ମିକ୍ସଚରକୁ ଘରେ ଭଲ ତେଲରେ ଖୁବ୍ କମ୍ ଖର୍ଚ୍ଚରେ ଆଉ କମ୍ ସମୟରେ ବି ତିଆରି କରାଯାଇପାରିବ। ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନାପିନାରେ। ଆସନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ରେସିପି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାର ଅନୁରୋଧ ରହିଲା। ଯଦି ଚ୍ୟାନେଲରେ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାର ବି ଅନୁରୋଧ। ଏଇଠି ମୁଁ ଗୋଟେ ଜାଗାରେ 2 କପ୍ ନେଇଯାଇଛି ବେସନ। ବେସନଟାକୁ ଆମେ ସବୁବେଳେ ଛାଣିକି ହିଁ ୟୁଜ୍ କରିବା। ଚଲେଇଦେବା ପ୍ରଥମେ। ଏଠି ନେଇଗଲି 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଛୋଟ ଚାମଚର 1/4 ଦେଇଦେଉଛି ମୁଁ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଉ 2 ବଡ଼ ଚାମଚ ଏଠି ଦେଇଦେଲି ତେଲ। ଭାଗ ମାପଟାକୁ ଆପଣ ଟିକେ ମାଇଣ୍ଡରେ ରଖିବେ, ସେଇ ହିସାବରେ କରିବେ। ବହୁତ ହି ଭଲ କ୍ରିସ୍ପି ଆପଣଙ୍କର ମିକ୍ସଚର୍ ବନିବ, ଏକଦମ କୁଡ଼ମୁଡ଼ିଆ ଲାଗିବ। ଆକୁ ଖାସ୍ତା କରିବା ପାଇଁ ଆମେ ପ୍ରଥମେ ହାତରେ ଆକୁ ଭଲ ଭାବରେ ଏମିତି ଘଷି ନେବା। ଘଷିବା ବହୁତ ଜରୁରୀ, ସବୁଆଡ଼କୁ ଯେମିତି ତେଲଟା ପୁରା ବେସନରେ ଲାଗିଯିବ। ବହୁତ ଭଲ ଆମର ସେଉ ବା ଯାହା ବି ଆମେ ଏଥିରେ ଛାଣିବା, ସବୁ ବହୁତ ଭଲସେ ବନିବ। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଗୋଳେଇବା ଆରମ୍ଭ କରିବା। ଯେତେବେଳେ ଆପଣ ମିଶେଇବେ, ଏଇଟା ଦେଖିବେ ବହୁତ ଷ୍ଟିକି ଲାଗିବ, ଅଠାଳିଆ ହେଇକି ଲାଗିବ ହାତକୁ। ଏମିତି ହିଁ ଆର ପେଷ୍ଟଟି ଭଳିଆ ଡୋଟା ହେବ। ଏଇ ଡୋଟା ହିଁ ପରଫେକ୍ଟ ହେବ ଆମର ମିକ୍ସଚର୍ ବନେଇବା ପାଇଁ। ଏଠି ମୁଁ ପୁରା 1 କପ୍ ପାଣି ୟୁଜ୍ କରିନି, ଟିକେ ପାଣି ଏଠି ବଳିଯାଇଛି। ଏ ମିକ୍ସଚର୍ଟାକୁ ଆମେ ଏବେ ଭରିବା ଛାଞ୍ଚରେ। ସମସ୍ତଙ୍କ ଘରେ ଅଲଗା ଅଲଗା ପ୍ରକାର ଛାଞ୍ଚ ଥାଏ। ଆପଣଙ୍କ ପାଖରେ ଯେଉଁ ପ୍ରକାର ବି ଛାଞ୍ଚ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ଆଉ ସେଉ ପାଇଁ ଆମେ ପୁରା ପତଳା ଯେଉଁଟା କଣା ଥାଏ, ସେଇଟା ହିଁ ୟୁଜ୍ କରିବା। ପୁରା ପତଳା ବାଲା କଣାରେ ହିଁ ଠିକ୍ ସାଇଜ୍ର ସେଉ ହେବ। ଟିକେ ତେଲ ଲଗେଇକି ଆମେ ଛାଞ୍ଚରେ ନେବା, ଯେମିତିକି ଜମା କେଉଁଠି କିଛି ଲାଗିବନି, ପେଷ୍ଟଟା ଅଠା ଭଳିଆ ହେଇକି ରହିଯିବନି। ସବୁଆଡ଼େ ଆମେ ଭଲସେ ଏମିତି ତେଲ ଲଗେଇ ନେବା ଆଉ ନିଜ ହାତରେ ବି ଟିକେ ତେଲ ଲଗେଇକିରି ଏ ପେଷ୍ଟଟାକୁ ନେବା। ଦେଖିବେ, ଏଇ ଯେଉଁ ଅଟାଟା ଆମେ ଚକଡ଼ିଛନ୍ତି, ଟିକେ ପେଷ୍ଟ ଆଉ ଟିକେ ଅଟା ଚକଟା ଭଳି, ବେଶୀ ଟାଣ ବା ବେଶୀ ପାଣିଆ କରିବେନି, ନହେଲେ ସେଉ ଆମର ବହୁତ ଭଲସେ ହେବନି ବା ମିକ୍ସଚର୍ ଯେକୌଣସି ସେପ୍ରେ ବି ଆମେ ବନେଇବା, ସେଇଟା ଭଲସେ ବନିବନି। ହାତରେ ଧରିଲେ ଯେମିତି ଟିକେ ସେପ୍ ଦେଇ ହେଉଥିବ, ସେଇଭଳି ଆମର ଏ ପେଷ୍ଟଟା ହେବ। ଏବେ ଆମେ ଛାଞ୍ଚରେ ପୂରେଇ ଦେଇକିନା ତେଲଟାକୁ ଆମେ ପୁରା ଭଲ ଭାବରେ ଗରମ କରିକି ନେଇଯିବା। ଏଠି ତେଲ ପୁରା ଗରମ ହେଇଯାଇଛି। ଏକଦମ ଗରମ ତେଲରେ ହିଁ ଆମେ ସେଉ ଛାଣିବା। କିନ୍ତୁ ତେଲ ଗରମ ହେଲା ପରେ ତାପରେ ଆମେ କମେଇଦେବା ଆଞ୍ଚଟାକୁ, ତାପରେ ସେଉ ପକାଇବା। ଏକଦମ ଧୂଆଁ ଭଳିଆ ତେଲ ଯଦି ଗରମ ହେଇକି ଥିବ, ତାହେଲେ ସେଉ ଆମର ପୋଡ଼ିଯିବ ସାଙ୍ଗେ ସାଙ୍ଗେ ପକଉ ପକଉ। ସେଥିପାଇଁ ସେଉଟାକୁ ପକାଇବା ପୂର୍ବରୁ ଆପଣ ଆଞ୍ଚଟାକୁ କମ୍ କରିଦେବେ। ତେଲକୁ ଗରମ କରିସାରିଲା ପରେ 1ରୁ 2 ମିନିଟ୍ ଭିତରେ ହିଁ ଆମର ସେଉଟା ଛାଣି ହେଇଯିବ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ସାଙ୍ଗେ ସାଙ୍ଗେ ଏଇଟା ହେଇଯାଏ। ତାକୁ ଜମା ବି ସମୟ ଲାଗେନି। ଅଧିକ ସମୟ ଯାଏଁ ଆପଣ ଆକୁ ଛାଣିବେନି। ଏଇଟା ରେଡ଼ି ହେଇଗଲା। ଆଉ ଆପଣ ସେଇ ଛାଞ୍ଚର ଅଲଗା ଅଲଗା ମୋଲ୍ଡ ଥାଏ, ବହୁତ ପ୍ରକାର ମୋଲ୍ଡ ଥାଏ। ଆପଣ ସବୁ ମୋଲ୍ଡକୁ ୟୁଜ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ଜିନିଷ ବନେଇ ପାରିବେ, କାରଣ ମିକ୍ସଚରରେ ବହୁତ ଅଲଗା ଅଲଗା ସେପ୍ର ବେସନର ହିଁ ଗାଣ୍ଠିଆ ଆଉ ଅଲଗା ଅଲଗା ସେପ୍ର ଜିନିଷ ସେଥିରେ ପଡ଼ିଥାଏ। ସେଥିପାଇଁ ଯାହା ବି ଛାଞ୍ଚ, ଆପଣଙ୍କ ମନପସନ୍ଦର ଯେକୌଣସି ଡିଜାଇନ୍ ଆପଣ ଏଥିରେ ୟୁଜ୍ କରିପାରିବେ। ମୁଁ ଆଜି ଦୁଇ ପ୍ରକାର ୟୁଜ୍ କରୁଛି। ଏଇଠି ଦେଖନ୍ତୁ, ଏଥିରେ ବି ମୁଁ ଏମିତି ଭରିକି ୟାକୁ ଛାଣି ନେବି। କିନ୍ତୁ ସବୁକୁ ଛାଣିଲା ବେଳେ ଟିକେ ଟିକେ ଟ୍ରିକ୍ ଅଲଗା ଥାଏ। ଏଇଟା ଯେହେତୁ ଟିକେ ମୋଟା ଅଛି, ଆକୁ ଛାଣିବାକୁ ଆଉ ଟିକେ ଅଧିକ ସମୟ ଲାଗିବ। ଆଉ ଆଞ୍ଚଟାକୁ ଆପଣ ଟିକେ ମିଡ଼ିୟମରେ ରଖିକି ଏଇଠି ଛାଣିବେ। ଏକଦମ ଧୂଆଁଧାର ଗରମ କରିବେନି ତେଲକୁ, ନହେଲେ ଉପରୁ ପୋଡ଼ିଯିବ କିନ୍ତୁ ଭିତରେ ଯାଏଁ ସିଝିବନି। ମିଡ଼ିୟମରେ ରଖିକି ଟିକେ 2-3 ମିନିଟ୍ ବା 4 ମିନିଟ୍ ଯାଏଁ ଆକୁ ଆପଣ ଛାଣି ନେବେ, ଯେମିତି ଭିତରେ ଯାଏଁ ଭଲସେ ସିଝିଯିବ। ଏଇଟା ମୁଁ ପତଳା ପତଳା ଗାଣ୍ଠିଆ ବନାଉଛି। ଆକୁ ଛାଣିଲା ବେଳକୁ ଟିକେ ଆପଣ ଛୁରୀ ବା କଇଁଚି ସାହାଯ୍ୟରେ ଆକୁ ଏମିତି କାଟି ନେବେ, ନହେଲେ ଏତେ ସହଜରେ ସେଇଟା ବାହାରିବନି, ଏମିତି ଲାଗିକିରି ହିଁ ରହିଯିବ। ଏଇଟା ଯେହେତୁ ପତଳା ହେଇଥାଏ, ଆକୁ ଛାଣିବା ପାଇଁ ବେଶୀ ସମୟ ଲାଗେନି, ଇଏ ବି ଜଲ୍ଦି ହେଇଯିବ। ଏଇ ଛୋଟ ଛୋଟ ଜିନିଷର ଯଦି ଆପଣ ଧ୍ୟାନ ରଖିବେ, ଆପଣଙ୍କର ମିକ୍ସଚର୍ ଏକଦମ ବଢ଼ିଆ ବନିବ, ପୁରା ପରଫେକ୍ଟ ବନିବ। ଯେମିତି ଆପଣ ମାର୍କେଟରୁ କିଣିକି ଖାଉଛନ୍ତି, ସେଇଭଳିଆ ହିଁ ଲାଗିବ। ଇନଫ୍ୟାକ୍ଟ ମାର୍କେଟଠୁ ବି ଅଧିକ ଟେଷ୍ଟି ମିକ୍ସଚର୍ ଆପଣ ଏଇ ପ୍ରୋସେସ୍ରେ ଘରେ ବନେଇ ଦେଇପାରିବେ। ଏବେ ଆମେ ଆଉ ଗୋଟେ କପ୍ ବେସନ ନେଇଯିବା ବୁନ୍ଦି ଛାଣିବା ପାଇଁ। ବୁନ୍ଦିଟା ସେଇ ଯଦି ପେଷ୍ଟରେ ଆପଣ ପାଣି ମିଶାଇକି ଛାଣିବେ, ଏତେ ଗୋଲ ଗୋଲ ବୁନ୍ଦି ଆପଣଙ୍କର ହେବନି। ଟିକେ ଆର କନସିଷ୍ଟେନ୍ସି ଅଲଗା ରହିବା ଦରକାର। ଏକ୍ଜାକ୍ଟ ସେମିତି ସେଇଥିରେ କରିଦେଲେ ଭଲ ବୁନ୍ଦି ହେବନି, ସେଥିପାଇଁ ଆମେ ଅଲଗା ନେଇକି କରିବା। ଗୋଟେ ପିଞ୍ଚ ଭଳିଆ ମୁଁ ଏଥିରେ ଲୁଣ ପକାଇ ଦେଇଛି ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଗୋଳେଇବା ଷ୍ଟାର୍ଟ କରିବା। ଏକା ସହିତ ବହୁତ ସାରା ପାଣି ଦେଇକି ଗୋଳେଇବେନି, ନହେଲେ ଲମ୍ସ ବନିଯିବ। ଏଇଠି ଆଣଟାକୁ ଦେଖନ୍ତୁ, କେତିକି ପତଳା ବା ମୋଟା ହେଇଛି। ସ୍ପୁନ୍ର ପଛପଟେ ଆପଣ ହାତ ମାରିକି ଦେଖିଲେ ଦୁଇଟା ଗାର ଯେମିତି ମିଶିବନି, ମାନେ ତା ଭିତରେ ଗ୍ୟାପ୍ଟା ଏମିତି ବନୁଥିବ, ଏଇଟା ହିଁ ଆଇଡ଼ିଆଲ୍ କନସିଷ୍ଟେନ୍ସି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଗରମ ତେଲ ପକାଇଦେବା।
ବୁନ୍ଦି ଏଥିରେ ବିଲକୁଲ କ୍ରିସ୍ପି ବନିବ, ଏକଦମ କୁଡ଼ମୁଡ଼ିଆ ହେବ, ବହୁତ ହି ଭଲ ଲାଗିବ ଖାଇବାକୁ। ଏବେ ଗୋଟେ ଜାଲି ନେଇକି ତାକୁ ଗୋଟେ ଜାଗାରେ, ମାନେ 1 ଫୁଟ ହାଇଟ୍ରେ ରଖିକି ଆପଣ ଏଇଟା ଢାଳିବା ଷ୍ଟାର୍ଟ କରିବେ। ଜାଲିଟିକୁ ବିଲକୁଲ ହଲେଇବେନି, ଗୋଟେ ଜାଗାରେ ରଖିକି ହିଁ ଢାଳିବେ ଆଉ ବହୁତ ଭଲସେ ଗୋଲ ଗୋଲ ବୁନ୍ଦି ଆପଣଙ୍କର ବନିଯିବ ଆଉ ଏକଦମ କ୍ରିସ୍ପି ବି ହେବ। ଏଇଠି ବି ସେଇ ଟ୍ରିକ୍, ଆପଣ ପୁରା ଗରମ କରିନେବେ ତେଲକୁ, ତାପରେ ଆଞ୍ଚଟା କମ୍ କରିଦେଇକି ବୁନ୍ଦି ପକାଇବେ। ବୁନ୍ଦି ଗୋଲ ଗୋଲ ବି ହେବ, କ୍ରିସ୍ପି ବି ହେବ, ବହୁତ ତେଲ ଆବଜର୍ଭ କରିବନି ଆଉ ବହୁତ ଭଲସେ ହେବ। ଏଥିରେ ଟିକେ ଅଧିକ ବୁନ୍ଦି ବନିଯିବ। ଆପଣ ଯେତିକି ପକାଇବା କଥା ମିକ୍ସଚରରେ ପକାଇବେ, ବାକି ବୁନ୍ଦିକୁ ଆପଣ ଖାଲି ରଖିପାରିବେ, ଦହିରେ ପକାଇକି ଖାଇପାରିବେ ବା ଚିନି ଶିରାରେ ପକାଇକି ମିଠା ବୁନ୍ଦି ବି କରିକି ଖାଇପାରିବେ। ଏବେ ବାକି ସବୁ ଜିନିଷ ଯାହା ବି ମିକ୍ସଚରରେ ପଡ଼ିଥାଏ, ତାକୁ ସବୁ ଆମେ ଛାଣି ନେବା। ମୁଁ ଏଠି ବାଦାମ ନେଇଛି। ବହୁତ ଜିନିଷ ପଡ଼ିଥାଏ ମିକ୍ସଚରରେ, କିନ୍ତୁ ମୁଁ ଆଜି ଏକଦମ ସିମ୍ପଲ୍ ୱେରେ ବନେଇଛି, ଯେମିତି ଆପଣ ବି ଘରେ ବହୁତ ସହଜରେ ବିନା ପରିଶ୍ରମରେ କରିପାରିବେ। ମାତ୍ର ଅଧଘଣ୍ଟାରୁ 40 ମିନିଟ୍ର ସମୟ ଲାଗିବ ଆପଣଙ୍କୁ ପୁରା ଏତିକ ମିକ୍ସଚର୍ କରିବା ପାଇଁ ଆଉ କ୍ୱାଣ୍ଟିଟି ଆପଣଙ୍କର ପାଖାପାଖି 1 କିଲୋର ହେଇଯିବ। ଏଠି ମୁଁ ବାଦାମ ଆଉ କାଜୁକୁ ବି ଛାଣିକି ରଖିଦେଲି ଆଉ ଚୁଡ଼ା ବି ନେଇଗଲି। ଏଇ ପ୍ରୋସେସ୍ରେ ଆପଣ ଛାଣିକି ଦେଖନ୍ତୁ, ବହୁତ ଜଲ୍ଦି ଜଲ୍ଦି ଆପଣଙ୍କର କାମ ବି ହେଇଯିବ। ଚୁଡ଼ା ଆପଣ 2ରୁ 3 ମୁଠା ୟୁଜ୍ କରିପାରିବେ। ମୁଁ ଦେଢ଼ ମୁଠା ପାଖାପାଖି ଚୁଡ଼ା ପକାଇଛି। ଭୃସଙ୍ଗ ପତ୍ରକୁ ବି ଆମେ ଏଇଠି ଛାଣିବା, ବିଲକୁଲ କ୍ରିସ୍ପି ହେବା ଯାଏଁ ଛାଣିବା, ଯେମିତି ତା'ର ପାଣି ଅଂଶଟା ରହିବନି। ଯେତେ କ୍ରିସ୍ପି ହେବ, ବାସ୍ନା ବି ଭଲ ଆସିବ, ମିକ୍ସଚର୍ ବି ଆପଣଙ୍କର ଭଲ ରହିବ, ଖରାପ ହେବନି। ଏଠି ସବୁ ଜିନିଷ ଆମେ ଛାଣି ନେଇଯାଇଛେ, ଡିଫରେଣ୍ଟ ଡିଫରେଣ୍ଟ ସେପ୍ରେ ବନେଇଛେ। ଦେଖନ୍ତୁ, କେତେ ସହଜରେ ଏଇଟା ରେଡ଼ି ବି ହେଇଗଲା। ଥରେ ଏଇ ପ୍ରୋସେସ୍ରେ ଫ୍ରେଶ୍ ତେଲରେ ଘରେ ମିକ୍ସଚର୍ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ମିକ୍ସଚର୍। ଦେଖିଲେ କେତେ କ୍ରିସ୍ପି ହେଇଛି? ଏଇ ମିକ୍ସଚର ଟେଷ୍ଟ ଆଉ ବାସ୍ନାକୁ ଆହୁରି ବଢ଼େଇବା ପାଇଁ ଆ ପାଇଁ ବନେଇବା ଗୋଟେ ବଢ଼ିଆ ମସଲାଟେ। ଗୋଟେ ବଡ଼ ଚାମଚ ନେଇଯିବା ସୌମ୍ପ, ଗୋଟେ ବଡ଼ ଚାମଚ ଜିରା, ଅଧ ଛୋଟ ଚାମଚ କଳା ଜିରା, ଅଧ ଛୋଟ ଚାମଚ ଜୁଆଣି। ଏସବୁର ବାସ୍ନା ବହୁତ ଭଲ ଆସିବ ମିକ୍ସଚରରେ। ଆକୁ ଅଳ୍ପ ଟିକେ ଭାଜି ନେବା 2 ମିନିଟ୍ ଯାଏଁ। ଲୋ ଫ୍ଲେମ୍ରେ ଭାଜିବା, ପୋଡ଼ିବାନି। ଟିକେ ଟିକେ ବାସ୍ନା ଆଉ କଲର୍ ଆସିଗଲେ ଏଥିରେ ଛଣା ହେଇକି ରଖାହେଇଥିବା ଲଙ୍କା, ଗୋଟେ ବଡ଼ ଚାମଚ ଆମଚୁର, ସ୍ୱାଦ ଅନୁସାରେ ଲୁଣ, ଅଧ ଛୋଟ ଚାମଚ କଳା ଲୁଣ ପକେଇକି ଗୋଟେ ଫାଇନ୍ ପାଉଡ଼ରଟେ ବନେଇବା। ଏଇ ମସଲାଟିକୁ ମିକ୍ସଚରରେ ଗୋଳେଇ ଦେଲେ ମିକ୍ସଚର ଟେଷ୍ଟ ଆହୁରି ବଢ଼ିଯିବ। ଆପଣଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ମୋତେ ଲେଖିକି ଜଣାଇବାକୁ ବିଲକୁଲ ଭୁଲିବେନି। ମୁଁ ୱେଟ୍ କରିଛି ଆପଣଙ୍କ କମେଣ୍ଟର। ଏଇଭଳି ଆହୁରି କ'ଣ ରେସିପି ଆପଣ ଜ୍ୟୋତିଷ ଖାନା ପିନାରେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ଜଣାଇବେ। ରେସିପି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖାହେବ ପୁଣି ଥରେ ଆହୁରି ଗୋଟେ ବଢ଼ିଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।